ସଂସଦର ଉଭୟ ଗୃହରେ ଜୋରଦାର ବିତର୍କ ପରେ ଗୃହୀତ ହୋଇଥିବା ୱକଫ ସଂଶୋଧନକୁ ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହ ୱକଫ ସଂକ୍ରାନ୍ତ ନୂଆ ଆଇନ ଅସ୍ତିତ୍ୱକୁ ଆସିଛି। ଏନେଇ ନୂଆ ଆଇନର ଗେଜେଟ୍ ପ୍ରକାଶ ପାଇଛି। ନୂଆ ଆଇନକୁ କଂଗ୍ରେସ ସମେତ କିଛି ଦଳ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ବିଭିନ୍ନ ରାଜ୍ୟରେ ମୁସଲିମ ସଂଗଠକମାନେ ବିରୋଧ କରି ଜାରି ରଖିଛନ୍ତି। ତେବେ ନୂଆ ଆଇନ ଦ୍ୱାରା ୱକଫରେ ପକ୍ଷପାତିତା, ୱକଫ ସମ୍ପତ୍ତିର ଅପବ୍ୟବହାର ଓ ଜବରଦଖଲକୁ ରୋକିବା ସମ୍ଭବ ହୋଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ଏବେ ନୂଆ ୱକଫ ଆଇନକୁ ସାରା ଦେଶରେ ଲାଗୁ କରାଯିବ ଆଉ ଏ ବାବଦ ପରବର୍ତ୍ତୀ ପ୍ରକ୍ରିୟା ସେହି ଆଧାରରେ ହେବ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଆଇନକୁ ଏବେ ୱକଫ ସଂଶୋଧନ ଆଇନ 2025 କୁହାଯିବ। ୱକଫ ଶବ୍ଦ ବଦଳରେ ଉମିଦ ବା ଏକୀକୃତ ୱକଫ ପରିଚାଳନା, ସଶକ୍ତିକରଣ, ଦକ୍ଷତା ଓ ବିକାଶର ବ୍ୟବହାର ହେବ।
वक्फ संशोधन विधेयक, जिसको पिछले 6 महीने से लगातार देश के सभी स्टेक होल्डर्स के साथ, हितधारकों के साथ, देश के अधिकांश राज्यों के ऑफिशियल के साथ और दिल्ली में 38 बैठकें की, कम से कम 284 स्टेक होल्डर्स के डेलीगेशन के साथ मिले। ये जो एक लंबी प्रक्रिया और पूरे देशव्यापी स्तर पे वक्फ में संशोधन के लिए सभी से चर्चा की गई और उसके बाद वो लोकसभा, राज्यसभा में कानून की शक्ल बना। लेकिन आज जब ये महामहिम राष्ट्रपति श्रीमती द्रौपदी मुर्मू के द्वारा हस्ताक्षर हो गया, तो निश्चित तौर से ये आज का दिन ऐतिहासिक है और देश के लिए अब एक उस वक्त में एक बड़ा सुधार नरेंद्र मोदी जी की सरकार के द्वारा किया गया है, जिसका लाभ देश के गरीब, पसमांदा ख़वातीन और बच्चों को, आरफन को मिलेगा।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ତେବେ ଲୋକସଭାରେ 13 ଘଣ୍ଟା ଆଉ ରାଜ୍ୟସଭାର ଦୀର୍ଘ 17 ଘଣ୍ଟା ପରେ ପରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ କରିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକସଭାରେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ଏଇ ବିଲ୍ଟି ପାରିତ ହେଇଥିଲା ଏବଂ ରାଜ୍ୟସଭାରେ ମଧ୍ୟ ସେଇଭଳି ଭାବରେ ପାରିତ ହେଲା ପରେ କେବଳ ଔପଚାରିକତା ବାକି ଥିଲା। ପ୍ରେସିଡେଣ୍ଟଙ୍କ ପାଖକୁ, ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇଥିଲା ବିଲ୍ଟା, ଯୋଉଟା କି ହଉଛି ୟୁଜୁଆଲ ପ୍ରୋସେସ। ଏବଂ ତାପରେ ମ୍ୟାଡାମ ଆସେଣ୍ଟ ଦେଇ ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ବିଲ୍ ବର୍ତ୍ତମାନ ସେଟା ଆକ୍ଟରେ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଡିସ୍କସନ ଆପଣ ଯେମିତି ଦେଖୁଥିଲେ, ହିଟେଡ ଏକ୍ସଚେଞ୍ଜ ଅଫ ଓପିନିଅନ୍ସ ହେଇଥିଲା ସତ୍ତା ପକ୍ଷ ଏବଂ ବିରୋଧୀ ପକ୍ଷ ଭିତରେ, ଏବଂ ତାରି ଭିତରେ ଲୋକସଭାରେ ପାରିତ ହେଲା, ରାଜ୍ୟସଭାରେ ପାରିତ ହେଲା ଏବଂ ତାପରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ହସ୍ତାକ୍ଷର ପରେ ବା ଆସେଣ୍ଟ ପରେ ନିଶ୍ଚିତ ଭାବରେ ବିଲ୍ଟି ବର୍ତ୍ତମାନ ପାରିତ ହୋଇଛି, ଆକ୍ଟରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ବିଲ୍ରେ ଥିବା ସମସ୍ତ ପ୍ରାବଧାନ ନିଶ୍ଚିତ ଭାବରେ ଲାଗୁ ହବ। ଯେଉଁଭଳି ଭାବରେ ସରକାରଙ୍କର କହିବା କଥା ଯେ ମୁସଲିମ ୱାକଫ ବୋର୍ଡରେ ଯୋଉ ସୁଧାର ଆସିବ ବା ଯୋଉଭଳି ଭାବରେ ପ୍ରାବଧାନ ରହିଛି ୱାକଫ ସଂଶୋଧନ ବିଲ୍ 2024ରେ, ତାର ଫଳ, ସୁଫଳ ନିଶ୍ଚିତ ଭାବରେ ମୁସଲିମ ସମାଜକୁ ମିଳିବ ଏବଂ ପୁରା ଦେଶର ଉନ୍ନତିରେ ଏଟା ବହୁତ ସହାୟକ ହବ। ଐତିହାସିକ ବିଲ୍, ଐତିହାସିକ ଦିନ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଯେମିତି ଜଗଦମ୍ବିକା ପାଲ କହିଲେ, ଯିଏକି ଜେପିସିର ଅଧ୍ୟକ୍ଷ ଥିଲେ ଏବଂ ଭାରତ ବର୍ଷର ଅଲଗା ଅଲଗା ରାଜ୍ୟକୁ ଯାଇ ଅଲଗା ଅଲଗା ସଂଗଠନର ନେତା, ଇଣ୍ଟେଲେକ୍ଚୁଆଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ବିଲ୍ଟିର ଗୋଟେ ସ୍ୱରୂପ ଆସିଥିଲା। 2024ରୁ ଏଟା ପେଶ ହେଇଥିଲା ଏବଂ 2025ରେ ପୁନର୍ବାର ଜେପିସିକୁ ଗଲା ଏବଂ ଜେପିସି ପରେ ଯେଉଁଭଳି ଭାବରେ ବିଲ୍ଟି ଆଜି ରାଷ୍ଟ୍ରପତି ମହୋଦୟଙ୍କର ଆସେଣ୍ଟ ପାଇ ଆକ୍ଟରେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ନିୟମ ବନିଲା ଏବଂ ୟା ପରେ ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ ବୋଲି ସମସ୍ତେ କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଐତିହାସିକ ଭୋଟ ପାଇକିରି ବିଲ୍ଟି, ୱାକଫ ସଂଶୋଧନ ବିଲ୍ଟି ପାସ୍ ହେଇଥିଲା, ସେଟା ମଧ୍ୟ
ନିହାତି ଭାବରେ ଆଶୁତୋଷ, ବର୍ତ୍ତମାନ ସମୟରେ ଏଇଟା ଅତି ଐତିହାସିକ ବିଲ୍ ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ସମୟରେ ଏହି ୱକଫ ସଂଶୋଧନ ବିଲ୍କୁ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।